ସର୍ବ ସନାତନ ବିପ୍ରବନ୍ଧନୀୟ ଜଗତ ଦ୍ରଷ୍ଟା।
କିଏ ସେ? ହଁ।
ସତ୍ୟପ୍ରିୟ ସତ୍ୟନାରାୟଣ ସ୍ୱାମୀଙ୍କର ପଦପଙ୍କଜରେ ସର୍ବପ୍ରଥମେ ଆମ୍ଭମାନଙ୍କ ଚରଣସ୍ଥିତ ଯିବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା। ପଡ଼ିବ ସାର୍।
ଗୋଟିଏ ପଦ ବିଭୁଙ୍କର ପଦପଙ୍କଜ ଶରଣ।
ଆଜ୍ଞା।
ତାପରେ ପାଲାର କଥା।
କଥା ସାର୍।
ହେଲେ ମାତାଙ୍କୁ ପୂଜିଲେ ପିତାଙ୍କୁ ପାଇ
ତେବେ ସେ ପୁତ୍ର ଅଜା ଘରେ ଯିବ।
ଗୋଟିଏ ପଦ ମାଙ୍କୁ ଡାକିବା।
ଡାକନ୍ତୁ।
ତତ ସଙ୍ଗେ ସଙ୍ଗେ ପିତା ମଧ୍ୟ ଆସିବେ।
ଆସିବେ ଆଜ୍ଞା।
କାବ୍ୟ ଭିତରେ ଆଗେଇ ଯିବା।
ଆଜ୍ଞା।
ଦ୍ୱିତୀୟ ରଜନୀର ଦ୍ୱିତୀୟ ଥାକ କରୁଛି।
ବେଶ। ହଁ।
ଜୟ ହେ ଦୁର୍ଗା ମାଧବ। କୃପାମୟ, କୃପାମୟୀ।
ଆଜ୍ଞା ସାର୍।
ଦଶ ମାସ ଝାମତାଲା ପରେ ପାଲାକୁ ବାଟି ନୂତନ କରି ନେବା।
ଆଜ୍ଞା।
ଆଜ୍ଞା।
ସମସ୍ତେ ଗାଉଛନ୍ତି କି 10 ମାସ ଉପରେ ନେବା।
ଆଜ୍ଞା।
ଏବେ କଣ କଲେ ଜୟ ହେ ଦୁର୍ଗା।
ହଉ।
ସ୍ୱର୍ଗର ଭାଇ।
କୃଷ୍ଣ ଇତି ମନ୍ତ୍ର।
ଭାଇ, ତମର ବହୁତ ଲମ୍ବୁଛି।
ଲମ୍ବିବାର କାରଣ?
ଶୃଙ୍ଖଳାରେ ବସ।
ଶୃଙ୍ଖଳା ଆଜ୍ଞା।
ଭଲ ହଉଛି ମୋ ଶୃଙ୍ଖଳା।
ସାର୍।
ଭଲ ନାହିଁ।
ନାଇଁ ସାର୍, ଶୃଙ୍ଖଳା ଦରକାର ତ।
ଅଶରଣ ସରଳ ଘଟନ ଘଟନ।
ଆଜ୍ଞା।
ସର୍ବ ସନାତନ ବିଶ୍ୱବଦନୀୟ ଦ୍ରଷ୍ଟା।
ଆଜ୍ଞା।
ସତ୍ୟବୀର ସତ୍ୟନାରାୟଣ ସ୍ୱାମୀଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆଦି ସତ୍ୟ ମଙ୍ଗଳମୟୀ କୃପାମୟୀ କୃପା କଲମୟୀ ଅମ୍ବେ ଅମ୍ବିକା ମାଲିକେ କାମ୍ପଲା ବାସନେ ଯୋଗମାୟା ମହାମାୟୀ।
ଆଜ୍ଞା। କରି। ଏଇ। ଆଜ୍ଞା।
ଗ୍ରାମଦେବତୀ ମା ମନସା ମଙ୍ଗଳା।
ବେଶ।
ଝଙ୍କଟପୁର ବାସିନୀ ସିଂହବାହିନୀ ମା ଶାରଦା ଦେବୀ।
ଶାରଦା ଦେବୀ।
ଏ ଗ୍ରାମର ଗ୍ରାମଦେବତୀଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ତଥା ଆଦ୍ୟ ମଞ୍ଚ ଚତୁଃପାର୍ଶ୍ୱ ହୋଇଥିବା ଆଦ୍ୟ ଥାନ୍ତେ ଜିଜ୍ଞାସ ହରିପ୍ରେମୀ ବାଲପ୍ରେମୀ ଭାଗବତ ବିକାଶ ମହତ ପରିକଳ୍ପା ମହୋଦୟ ଜ୍ଞାନୀ ଗୁଣୀ ତୁଲ୍ୟ ପିତୃତୁଲ୍ୟ ମୋର ସମସ୍ତ ଗୁରୁ ଗୁରୁଜନ ମାନେ ତଥା ଆମର ଭାଇନା ଅଛନ୍ତି, ଭାଇନାଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି।
ଆଜ୍ଞା। କରି। ଆଜ୍ଞା। ବେଶ। ଆଜ୍ଞା। ଆଜ୍ଞା। ହୁଁ। ଆଜ୍ଞା। ବେଶ। ବେଶ। ଆଜ୍ଞା।
ଆଦ୍ୟ ଶାନ୍ତକ୍ଳାନ୍ତ ପରିବେଶରେ ବର୍ଣ୍ଣିତା ସ୍ନେହମୟୀ, ବାତ୍ସଲ୍ୟମୟୀ, କୃପାମୟୀ, କରୁଣାମୟୀ, ମହିଷୀ ମହିଳା ମୋ ମା ମାନଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ତତ ସଙ୍ଗେ ସଙ୍ଗେ ସମବୟସ୍କ ଯୁବକମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ତଥା ଆଗାମୀ ଭବିଷ୍ୟତରେ ମେଣ୍ଟଙ୍କ ସଦସ୍ୟ ଶ୍ରଦ୍ଧେୟ ଶ୍ରଦ୍ଧେୟା ଗୁଣାଗୁଣୀ ପୁଅ ଝିଅମାନଙ୍କୁ ମୋର ସ୍ନେହାଶୀର୍ବାଦ ଜ୍ଞାପନ କରୁଛି।
ହଁ। ଆଜ୍ଞା। ବେଶ। ଆଜ୍ଞା। ବେଶ। ଆଜ୍ଞା। ଆଜ୍ଞା।
ତାହେଲେ ଆଗାମୀ ଭବିଷ୍ୟତର ମେଣ୍ଟଙ୍କ ସଦସ୍ୟ ମୋର ସାନ ଭାଇ ଗଣେଶ।
ସଦସ୍ୟ। ଗଣେଶ।
ଭଲ ବାଡ଼ିପାଟି ହୁଅନ୍ତୁ।
ହଁ।
ଏତିକି ପ୍ରଭୁଙ୍କ ନିକଟରେ ନିବେଦନ।
ବେଶ।
ଧନରେ କାର୍ଯ୍ୟକୁ ଆଗେଇ ନେବା ହେଉଛି ଆମ୍ଭମାନଙ୍କର କର୍ତ୍ତବ୍ୟ।
ଆଜ୍ଞା। କର୍ତ୍ତବ୍ୟ।